କର୍ମ ମୁଭିର ପ୍ରୋଜେକ୍ଟଟା କେମିତି ମିଳିଲା ତମକୁ?
କର୍ମର ସକ୍ସେସ୍ ଆକ୍ଚୁଆଲି ମୁଁ କହିବି ଅଡ଼ିଏନ୍ସ ମାନଙ୍କ ପାଇଁ, because audience ସବୁ ବୁଲିକି ଆସେ, ଅଡ଼ିଏନ୍ସ ଅପରଚ୍ୟୁନିଟି ମିଳିଲା। ମୁଁ ଅନୁପମ ଭାଇଙ୍କ ସାଥିରେ ଆଗରୁ କନେକ୍ଟେଡ଼ ଥିଲି। ଅନୁପମ ଭାଇଙ୍କ ସାଥିରେ ମୋର କିଛିଟା କଥାବାର୍ତ୍ତା ହେଇଥିଲା ଅଲଗା କିଛି କାମକୁ ନେଇକି, ଯେଉଁଟାକି ହେଇପାରିନଥିଲା। ତ ସେଇ କର୍ମରେ ସେତେବେଳେ ସେ କାଷ୍ଟିଂ କରୁଥିଲେ ବୋଧେ, and ତାଙ୍କୁ ଲାଗିଲା କେଉଁଠି ନା କେଉଁଠି କି ଏ କ୍ୟାରେକ୍ଟର ପାଇଁ ମେ ବି ମୁଁ ସୁଟ୍ କରିବି। ସେମିତି ମୁଁ କାଷ୍ଟିଂ ହେଲି ଆଣ୍ଡ ଅନୁପମ ଭାଇଙ୍କ ସାଥିରେ ମୁଁ କାମ କରିବାକୁ ଆଗରୁ ଚାହୁଁଥିଲି, ମୁଁ ତାଙ୍କୁ କହିଥିଲି।
ପୁଣି ବ୍ରାଣ୍ଡ ପାଇଗଲେ ଅନୁପମ ପଟ୍ଟନାୟକ, ଅନୁଭବ ମହାନ୍ତି।
ଅନୁପମ ମହାନ୍ତି ଏତେ ସୁନ୍ଦର ମଣିଷଟେ, ତାଙ୍କ ସହିତ କଥା ଏତେ ଗ୍ରାଉଣ୍ଡେଡ଼ ହେଇ କଥା କହି ତାଙ୍କଠୁ ବହୁତ କିଛି ଶିଖିଛି ମୁଁ। ଆସିବେ ସେଟ୍କୁ, ସମସ୍ତଙ୍କୁ ଗ୍ରିଟ୍ କରିବେ, ଯିବେ ସମସ୍ତଙ୍କୁ ଗ୍ରିଟ୍ କରିବେ, କଥାବାର୍ତ୍ତା ସମସ୍ତଙ୍କ ସାଥିରେ ଏତେ ମିଠା କଥା କହିବେ। ସିଏ ରାଗିଥିଲେ ବି ତୁମକୁ ଲାଗିବ କି ରାଗିନାହାନ୍ତି। ଦେନ୍ ଏତେ ବର୍ଷ ଜଣେ ମଣିଷଟିଏ ଷ୍ଟାର୍ଡମଟା ମେଣ୍ଟେନ୍ କରିଛି, ବର୍ତ୍ତମାନ he is a superstar of Odia industry. ମୁଁ ଆଜ୍ ଆକ୍ଟର ତାଙ୍କଠୁ ଯାହା ଅବଜର୍ଭ କରିବା କଥା, ମୁଁ ବହୁତ କିଛି ମାନେ ଦେଖିଲି, ଶିଖିଲି, ବୁଝିପାରିଲି।